ହେ ପ୍ରଭୁ ପତିତ ପାବନ, ମୋ ଭଳି ଜଣେ ପତିତ ତୁମରି କରୁଣାରୁ ଏ ତାଳପତ୍ର ଖେଦା ଆଉ ଲେଖନୀ ଧରିଛି। ମୋତେ ଦୟା କର ପ୍ରଭୁ, ତୁମରି ନାମକୁ ଗାଇ ଗାଇ ମୋର ଏ ପିଣ୍ଡରୁ ପ୍ରାଣ ଚାଲିଯାଉ।
ନମସ୍ତେ ପ୍ରଭୁ ଜଗନ୍ନାଥ, ମହିମା ତୁମର ଅନନ୍ତ। ନମସ୍ତେ କମଳାର ଲାହା, ଏ ତୋତେ ସରି ଚୌବାହା। କାହାକୁ ନ ଦେଇଛ କିସ, କିଛି ମାଗୁନା ଏ ଦାସ। ଶରଣ ମାଗୁଛି କେବଳ ତୋରଙ୍ଗା ପାଦେ ଆଦି ମୂଳ। ବାଲିଗାଁ ଘର ଯେ ମୋହରି, ମୋ ନାମ ଦାସିଆ ବାଉରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେଟି ଶୁଭୁଛି?
କମଳି, କ'ଣ ହୋଇଛି? ଆଜି ତୋ ଓଠରେ ହସ ନାହିଁ, ମନରେ ସରାଗ ନାହିଁ।
ହବ ଆଉ କ'ଣ ହବାକୁ ଅଛି ବା କ'ଣ? ତୁମେ ତ ଦିନ ରାତି ତାଳପତ୍ର ଖେଦା ଆଉ ଲେଖନୀ ଧରି ବସିଲ। ଲୁଗା ଖଣ୍ଡେ ଅଧେ ବୁଣୁଥିଲ ଯେ ତାକୁ ବି ବନ୍ଦ କରିଦେଲ। କେମିତି ଚଳିବା କହିଲ? ଠାକୁର ସିନା ଆମ କୋଳରେ ଛୁଆଟିଏ ଦେଇନାହାନ୍ତି, ଆମ ଦୁହିଁଙ୍କର ତ ପୁଣି ପେଟ ପାଟଣା ଅଛି।
କମଳି, ଯିଏ ଦିନ ରାତି ଠାକୁରଙ୍କର ନାମାମୃତ ପାନ କରୁଛି ତାକୁ ଭୋକ ଶୋଷ ଲାଗିବ କେମିତି କହିଲୁ?
ତୁମେ ସିନା ଠାକୁରଙ୍କ ନାମାମୃତ ପାନ କରି ପେଟ ଭରି ଦେଉଛ, ହେଲେ ମୁଁ କେତେ ଦିନ ପେଟରେ ଓଦାକନା ଦେଇ ଶୋଇବି କହିଲ?
ତା ତ ଠିକ, ହେଲେ ଆଚ୍ଛା କମଳି, ତୁ ତ ମୋତେ ସବୁଦିନ ଖାଇବାକୁ ଦେଉଛୁ।
ତୁମେ ତ ଭୋଳାନାଥ, କୋଉ କଥା ତୁମର ମନେ ରହେ ନାହିଁ। ଗଲା ସପ୍ତାହରେ ପରା ଲୁଗା ଖଣ୍ଡେ ବୁଣିଥିଲ।
ହଁ।
ତାକୁ ବିକି ଚାଉଳ 4 ମେଣ ପଉଡ଼ି 8 କଡ଼ା ଆଣିଥିଲି, ସେଇଥିରେ ତ ଆଜି ଯାଏ ଚଳିଗଲା। ଆଜି ଘରେ କିଛି ବୋଲି କିଛି ନାହିଁ। ଆମେ ସିନା ଭୋକ ଉପାସ ସହିଯାଉଛେ, କୋଳରେ ଯଦି ଛୁଆ ଦି ଚାରିଟା ଥାନ୍ତେ।
ତୋ ମନର କଥା ମୁଁ ବୁଝୁଛି ଲୋ କମଳି। କୋଳରେ ଛୁଆଟିଏ ନାହିଁ ବୋଲି ତୁ କାନ୍ଦୁଛୁ ନା? ହେଲେ ମୁଁ ଆଉ କ'ଣ କରିବି କହିଲୁ? ଯାହା ଠାକୁରଙ୍କର ଇଚ୍ଛା ନାହିଁ। ତା ଛଡ଼ା ସେ କାଳିଆ ପରା ଆମର ପୁଅ। ତୁ ଥରେ ତାକୁ ମାର ସ୍ନେହ ଦେଇ ପୁଅ ବୋଲି କୋଳେଇ ନେ, ଦେଖିବୁ କମଳି, ସେ କେମିତି ତୋତେ ମା ବୋଲି ମାନି ନେବ। ସତ କହିଲୁ କମଳି, ଆମ ପୁଅ ଭଳି ପୁଅ ଆଉ ଅଛି କାହାର? ସେଇ ଆମର ପୁଅ, ସେଇ ଆମର ଭାଇ, ସେଇ ଆମର ବନ୍ଧୁ, ସଖା, ଦିଅଁ, ସବୁ କିଛି ସେଇ କାଳିଆ। ଛି ମୋ ରାଣ, ଜମା କାନ୍ଦନା।
ତୁମାରି ଦେବତା ସିନା ସେ କାଳିଆ, ମୋ ଦେବତା ପରା ତୁମେ, ମୋ ଦେବତା ପରା ତୁମେ। ତୁମ ମନ ସିନା ତାଙ୍କ ପାଦ ତଳେ, ମୋ ମନ ତୁମ ଚରଣେ।
କମଳି, ସତରେ ତୁ ବହୁତ ଭଲ। ତୋ ରୂପ, ତୋ କଥା ମତେ ବହୁତ ଭଲ ଲାଗିଲ।
ତୁମର ସବୁବେଳେ ଏଇ କଥା। ଠାକୁର କରନ୍ତୁ ତୁମରି କୋଳରେ ମଥା ରଖି ମୁଁ ଯେଉଁଦିନ ଅହରେ ମଶାଣି ଭୂଇଁକୁ ଚାଲିଯିବି, ସେଦିନ ମୋର ନାରୀ ଜନ୍ମ ସାର୍ଥକ ହେବ।
ନା ନା କମଳି ନା, ସେମିତି କାଳ କଥା ମୁହଁରେ ଧରନାଲୋ। ଆଚ୍ଛା, ତୁ ଗୋଟେ କାମ କରିବୁ କମଳି?
କି କାମ କହୁନା?
ତୁ ବାପ ଘରକୁ ଚାଲିଯା। ମୋ ପାଖରେ ରହି ଦହଗଞ୍ଜ ହେବା ଅପେକ୍ଷା ଅନ୍ୟ ମୁଣ୍ଡ ହେଇଗଲେ କେମିତି ହୁଅନ୍ତା? ଆମ ବାଉରି କୂଳ ତ ଦ୍ୱିତୀୟ ବିବାହ ପ୍ରଥା ଅଛି।
କଣ କହିଲ? ଦ୍ୱିତୀୟ ବିବାହ? ତୁମେ କଥା କହିପାରିଲ? ଯଜ୍ଞ ବେଦୀ ଉପରେ ତୁମ ହାତ ଉପରେ ହାତ ରଖି ମୁଁ ତୁମକୁ ବାହା ହୋଇଛି, ତୁମକୁ ମନ ପ୍ରାଣ ଦେହ ସବୁ ସମର୍ପି ଦେଇଛି। ତୁମ ସନ୍ତାନର ମା ହେବା ପାଇଁ କେତେ ଦିଅ ଦେବତା ପୂଜୁଛି।
କମଳି,
ସୁଖ ଦୁଃଖରେ ସାଥୀ ହୋଇ ଆମେ ସଂସାର ଗଢୁଛେ। ଏ ସଂସାର ଭାଙ୍ଗି ଦେଇ ଦେଖ, ମୋ ମୁଣ୍ଡରେ ହାତ ରଖି କୁହ, ଏମିତି କଥା ଆଉ ଦିନେ କହିବନି ତ?
ଆଲୋ ହେ, ମୁଁ ତ ମନ ଭିଡ଼ିବାକୁ ଏମିତି କହିଲି। ହେଲା ବାବା ହେଲା, ଆଉ ଦିନେ କହିବିନି। ଏଥର ଖୁସି ତ?
ହଁ।
ଆରେ ଦାସିଆ, ଘରେ ଅଛୁ କିରେ? ଦାସ, ହେ ଦାସ!
ଏ ଶୁଭୁଛି? ବାହାରେ କିଏ ଡାକୁଛି ଦେଖିଲ? ମୁଁ ଆର ଘରେ ଅଛି।
ଆରେ ଦାସ, ଘରେ ଅଛୁ ନା ନାଇଁ ମ?
ଯାଉଛି ଯାଉଛି। ଏ ସାନ୍ତେ, ଓଳିକି ସାନ୍ତେ।
ଆୟୁଷ୍ମାନ ଭବ।
ସାନ୍ତେ, ଉଆଁସ ରାତିରେ ଜହ୍ନ ଭଳି ଆମ ଖଦାଳ ସାହିରେ କେମିତି ତୁମ ପାଦ ପଡ଼ିଲା ସାନ୍ତେ? ଆଲୋ କମଳି!
ଯାଉଛି ଯାଉଛି।
ସେ ନଡ଼ିଆ ପତ୍ର ଚାଞ୍ଚଟା ଆଣିବୁ ଟିକେ, ସାନ୍ତେ ଆସିଛନ୍ତି।
ଆରେ ନାଇଁ ନାଇଁ, ତୁ ବ୍ୟସ୍ତ ହ ନା ଦାସ, ମୁଁ ଏ ପିଣ୍ଡାରେ ବସୁଛି।
ଆଉ କୁଆଡ଼େ ଆସିଲ ସାନ୍ତେ? ଏ ବାଉଁଶରେ କ'ଣ ସାନ୍ତେ?
ରଖିଦେ ଚାଉଳ କଉଡ଼ି ପରା ଆଣିଛି ମୁହିଁ, ଭଲ କରି ଲୁଗା ଗାମୁଛା ବୁଣି ଦେବୁଟି ତୁହି। ଶାଗୁଆ ରଙ୍ଗର କୁମ୍ଭ ଯେ ଲୁଗା ଧଡ଼ିରେ ଦେବୁ, ଗେରୁଆ ଗାମୁଛା ମୁହଁରେ କଳା ପଟି ବୁଣିବୁ। ଆଗକୁ ଆସୁଛି ଗୁଣ୍ଡିଚା ଜାତ ଯିବି ଶ୍ରୀକ୍ଷେତ୍ର, ରଥରେ ଦେଖିବି ଜଗାକୁ ନେତ୍ର ହେବ ପବିତ୍ର।
ତୁମେ ପୁରୁଷୋତ୍ତମ ଯିବ ସାନ୍ତେ?
କିରେ, ଏ ସ୍ନାନ ପୁନେଇ ପରା ସେଦିନ ଗଲାଣି, ମଝିରେ ଆଉ କେଇଟା ଦିନ କି? ନେ ଏ ଚାଉଳ ଆଉ ଏ କଉଡ଼ି ରଖ। ଏ ହେଇଟି ଦାସ।
ଆଜ୍ଞା।
ତୁ ତ ଭୋଳାଟାଏ, ଠାକୁରଙ୍କ ନାମ ଯଦି ଗାଉଥିବୁ ସବୁ ପାଶୋରି ଯିବୁ।
ନାଇଁ ଆଜ୍ଞା।
ଯଦି ମୋ ଲୁଗା ଗାମୁଛା କଥା ପାଶୋରି ଯାଉ।
ଇଏ କ'ଣ ଗୋଟେ କଥା ସାନ୍ତେ? ସାନ୍ତେ।
କଣ ହେଲା?
ଗୋଟେ କଥା କହିବି କହିବି ବୋଲି ହଉଛି ଯେ ମୋ ଜିଭ ଲେଉଟୁନି।
ଆରେ କଥାଟା କଣ କହୁନୁ ଦାସ?
ସାନ୍ତେ, ଲୁଗା ଗାମୁଛା ବାବଦକୁ ଆଉ ଯଦି ଦି କଡ଼ା କଉଡ଼ି ଅଧିକା ଦିଅନ୍ତ, ମୁଁ ବି ଟିକେ ପୁରୁଷୋତ୍ତମ ଯାଇ ରଥଯାତ୍ରା ଦେଖି ଆସନ୍ତି।
ହଁ, ଯିବୁ ଯେ, ହେଲେ
ମୁଁ ଅଛବ ଏଇଆ ତ ସାନ୍ତେ? ଅଛବ ମାନେ କ'ଣ ମଣିଷ ନୁହନ୍ତି? ସେମାନେ କ'ଣ ପ୍ରଭୁଙ୍କ ସୃଷ୍ଟିର ବ୍ୟତିକ୍ରମ? ଠାକୁର ତ ଜାତି ସୃଷ୍ଟି କରିନାହାନ୍ତି ସାନ୍ତେ, କରିଛି ମଣିଷ। ତେବେ ମୁଁ ମଣିଷ ସମାଜରେ ଚଳୁଛି ଯେତେବେଳେ ନୀତି ନିୟମ ତ ମାନିବାକୁ ହେବ। ସେଇଥିପାଇଁ କଥାଟା ତୁମ କାନରେ ପକେଇଲି। ଯଦି କହିବ ତେବେ ଯିବି, ନହେଲେ ନାହିଁ।
ହଉ, ଯିବୁ ଯଦି ଏକା ଯିବୁ କାହିଁକି? ଆମେ ଦୁହେଁ ସାଥୀ ହୋଇଯିବା ଆଉ।
ସାନ୍ତେ।
ହଉ, ମୁଁ ଚାଲିଲି।
ଆଜ୍ଞା।
କିନ୍ତୁ ଦେଖ ଦାସ, ମୋ ଲୁଗା ଗାମୁଛା କଥା ଯେମିତି ଭୁଲି ନ ଯାଉ।
ମୋଟେ ଭୁଲିବିନି ସାନ୍ତେ। ନେତ୍ରୋତ୍ସବ ପୂର୍ବରୁ ମୁଁ ନିଜେ ଯାଇ ଲୁଗା ଦେଇ ଆସିବି।
ତାହେଲେ ମୁଁ ଚାଲିଲି।
ହଉ। ଆଲୋ କମଳି, ହେ କମଳି!
କଣ ହେଲା?
ଏନେ ଏ ଚାଉଳ କଉଡ଼ି ରଖ, ଶୀଘ୍ର ଭାତ ବସା।
ୟାକୁ କଣ ଦାମ ସାଆନ୍ତେ ଦେଇଗଲେ?
ଦାମ ସାନ୍ତେ ନୁହେଁ କମଳି, ନିଜେ ଜଗନ୍ନାଥ ଦାମ ସାଆନ୍ତଙ୍କ ବେଶରେ ଆସି ଏସବୁ ଦେଇଗଲେ। ହେଠି ଚାହିଁଲୁ, ଏ ବର୍ଷ ପରା ମୁଁ ରଥ ଦେଖିବା ପୁରୁଷୋତ୍ତମ ଯିବି ଲୋ।
ଏ ସତରେ ତୁମେ ପୁରୁଷୋତ୍ତମ ଯିବ?
ହଁ ଲୋ କମଳି, କାଳିଆରେ ଯଦି ଡୋରି ଲାଗିଥିବ ମତେ ଆଉ ଅଟକେଇବ କିଏ? ହଉ, ତୁ ଯାଇ ଭାତ ବସା, ମୁଁ ତନ୍ତରେ ସୂତା ଲଗାଉଛି।
ହଁ।
ଏ ଶୁଣୁ, ସେଦିନ ପହିଲି କୁହା ଯେମିତି କାହା କହିବ, ସେତେବେଳେ ମତେ ଉଠେଇଦେବୁ ଯେ ବଡ଼ି ଭୋର ଭୋର ଉଠିକିରି ବାହାରି ପଡ଼ିବି।
ହଁ। ସେଦିନ ତ ଅଛି। ହଉ, ତୁମେ ଯାଇ ବାଡ଼ି ଗଡ଼ିଆରେ ଗାଧେଇ ପଡ଼ି ଆସିବଟି।
ହଉ, ଆସୁଛି।
ସକାଳ ହେଇଗଲାଣି, ଏତେ ଡେରି ଯାଇ ଶୋଇପଡ଼ିଲି। ହେଇଟି ହେଠି ଶୁଭୁଛି? ଏ ଉଠି ଯାଅ ମ, ମଲା ସକାଳ ଖରାବେଳା ଚାଳ ମଧ୍ୟାହ୍ନକୁ ଉଠିଲେଣି। ଏ ଏ ଉଠ, ଆରେ ଆରେ ଶୁଭୁଛି? ହେ।
ଜୟ ଜଗନ୍ନାଥ। ଏ ଏତେ ବେଳ ହେଇଗଲାଣି, ମୋତେ ଟିକେ ଆଗରୁ ଡାକିଦେଲୁ ନାହିଁ? ଆଷାଢ଼ ମାସ ମେଘୁଆ ଖରାଟା ସକାଳୁ ଏତେ ଟାଣ ହେଲାଣି, ଚାହିଁ ହେଉନି ରେ ବାବା। ବହୁତ ଡେରି ହେଇଗଲା ନାଲ।
ହବ ନାହିଁ, ମୁଁ କ'ଣ କମ ଡାକିଲିଣି? ତୁମେ ତ ଅଧରାତି ଯାଇ ବସି ଲେଖିବ, ନିଜେ ଶୋଇବ ନାହିଁ କି ମତେ ବି ଶୁଆଇ ଦେବ ନାହିଁ।
ଦାମ ସାଆନ୍ତେ ତେଣେ ଅପେକ୍ଷା କରିଥିବେ। ଦେଲୁ ମୋ ଗାମୁଛା ଦେ, ମୁଁ ବାଟରେ ଗାଧୋଇ ପଡ଼ି ପୁରୁଷୋତ୍ତମ ଚାଲିଯିବି।
ଏଇ ଗାମୁଛା ନିଅ।
ଏଇଠି କମଳି, ହୁସିଆରି ହେଇ ଚଳିବୁ।
ହଁ।
ରାତିରେ ଜମା ଏକୁଟିଆ ପଦାକୁ ଯିବୁ ନାହିଁ।
ନା।
ମୁଁ ତାହେଲେ ଯାଉଛି।
ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ ଜଗନ୍ନାଥ, ଆମକୁ ତ ଅଛବ କୂଳରେ ଜନ୍ମ ଦେଇଛ, ଇଏ ତ ତୁମରି ପାଇଁ ପାଗଳ। ତୁମେ ତାଙ୍କୁ ଭଲରେ ପହଞ୍ଚାଇ ଭଲରେ ଫେରାଇ ଆଣ ପ୍ରଭୁ, ତୁମେ ତାଙ୍କୁ ଭଲରେ ଫେରାଇ ଆଣ।
ଆରେ ଦାସ, ଏ ଟିକେ ଶୀଘ୍ର ଶୀଘ୍ର ଗୋଡ଼ କାଢ଼ି ଚାଲିଆ, ପହଣ୍ଡି ଆଗରୁ ପୁରୁଷୋତ୍ତମରେ ପହଞ୍ଚିବାଟି।
ତୁମେ ଭିଡ଼ି ଚାଲୁନା ସାଆନ୍ତେ, ମୁଁ ତୁମ ପଛେ ପଛେ ଚାଲିଯିବି।
ହଉ, ମେଘ ଉଠେଇଛି, ପାଗଟା ବି ଥଣ୍ଡାଳିଆ ଅଛି, ଶୀଘ୍ର ଶୀଘ୍ର ଆ।
ଇଏ ଗୁଳୁଗୁଳି ଗରମକୁ ଝିପି ଝିପି ମେଘ ଭାରି ବଢ଼ିଆ ଲାଗୁଛି। ରଥ ଟାଣିବାକୁ ପାଗଟା ହେଇଛି ନା।
ହେଲା ପହିଲି ଆଷାଢ଼ ବଡ଼ ଦାଣ୍ଡେ ଭାରି ଭିଡ଼, ହେଲା ପହିଲି ଆଷାଢ଼ ବଡ଼ ଦାଣ୍ଡେ ଭାରି ଭିଡ଼। ରଥେ ବସିଥିବ ମୋର ଜଗା କାଳିଆ, ମୁଁ ଦେଖିବି ଯାଉଛି ବାଲି ଗାଁ ଦାସିଆ, ମୁଁ ଦେଖିବି ଯାଉଛି ବାଲି ଗାଁ ଦାସିଆ। ଗୁଳୁଗୁଳି ଗିରି ସମ ଝିପି ଝିପି ମେଘ, ଆହା ଝିପି ଝିପି ମେଘ। ଭକତ ମାନଙ୍କ ପାଇଁ କି ସୁନ୍ଦର ପାଗ, ଆହା କି ସୁନ୍ଦର ପାଗ। ଗୁଳୁଗୁଳି ଗିରି ସମ ଝିପି ଝିପି ମେଘ, ଆହା ଝିପି ଝିପି ମେଘ। ଭକତ ମାନଙ୍କ ପାଇଁ କି ସୁନ୍ଦର ପାଗ, ଆହା କି ସୁନ୍ଦର ପାଗ। ଭିଡ଼ିବି ରଥ ଦଉଡ଼ି ନନ୍ଦୀ ଘୋଷ ଯିବ ଗଡ଼ି, ଭିଡ଼ିବି ରଥ ଦଉଡ଼ି ନନ୍ଦୀ ଘୋଷ ଯିବ ଗଡ଼ି। ରଥ ଚକେ ବାଡ଼େଇବି ଗୋଟା ନଡ଼ିଆ, ମୁଁ ଦେଖିବି ଯାଉଛି ବାଲି ଗାଁ ଦାସିଆ, ମୁଁ ଦେଖିବି ଯାଉଛି ବାଲି ଗାଁ ଦାସିଆ। ଖାଇବି ଅଭଡ଼ା ଅନ୍ନ ଆନନ୍ଦ ବଜାରେ, ତୋର ଆନନ୍ଦ ବଜାରେ। ଶରଧା ବାଲିରେ ଯାଇ ବୁଲିବି ମଜାରେ, ମୁଁ ଯେ ବୁଲିବି ମଜାରେ। ଖାଇବି ଅଭଡ଼ା ଅନ୍ନ ଆନନ୍ଦ ବଜାରେ, ତୋର ଆନନ୍ଦ ବଜାରେ। ଶରଧା ବାଲିରେ ଯାଇ ବୁଲିବି ମଜାରେ, ମୁଁ ଯେ ବୁଲିବି ମଜାରେ। ତୋ ବଡ଼ ଦାଣ୍ଡର ଧୂଳି ଦେହେ ହେଉଥିବି ବୋଳି, ତୋ ବଡ଼ ଦାଣ୍ଡର ଧୂଳି ଦେହେ ହେଉଥିବି ବୋଳି। ଛଡ଼ାଇବି ଦେହୁ ସବୁ ପାପ ମସିଆ, ମୁଁ ଦେଖିବି ଯାଉଛି ବାଲି ଗାଁ ଦାସିଆ, ମୁଁ ଦେଖିବି ଯାଉଛି ବାଲି ଗାଁ ଦାସିଆ। ହେଲା ପହିଲି ଆଷାଢ଼ ବଡ଼ ଦାଣ୍ଡେ ଭାରି ଭିଡ଼, ରଥେ ବସିଥିବ ମୋର ଜଗା କାଳିଆ, ମୁଁ ଦେଖିବି ଯାଉଛି ବାଲି ଗାଁ ଦାସିଆ, ମୁଁ ଦେଖିବି ଯାଉଛି ବାଲି ଗାଁ ଦାସିଆ।
ଏ କହୁ କହୁ ମୁଁ କେତେବେଳେ ଆସି ବଡ଼ଦାଣ୍ଡରେ ପହଞ୍ଚିଗଲିଣି।
ଧନ୍ୟ ହେଲି, ଧନ୍ୟ ହେଲି ପ୍ରଭୁ। ତାଳଧ୍ୱଜ ରଥରେ ପ୍ରଭୁ ହଳପାଣି ସଂକର୍ଷଣ, ନନ୍ଦିଘୋଷ ରଥରେ ପ୍ରଭୁ ଜଗନ୍ନାଥ, ଦେବଦଳନ ରଥରେ ମା ସୁଭଦ୍ରା ଆଉ ପ୍ରଭୁ ସୁଦର୍ଶନକୁ ଦେଖି ପାପନେତ୍ର ମୋର ପବିତ୍ର ହୋଇଗଲା।
ନୀଳଗିରିନାଥ କାଳିଆ ଶାନ୍ତ ପତିତ ପାବନ ହରି, ତୁମ ନାମ ଗାଇ ଏ ଦାସିଆ ଭୋଇ ପାପ ସିନ୍ଧୁ ହେବ ପାରି। ନୀଳଗିରିନାଥ କାଳିଆ ଶାନ୍ତ ପତିତ ପାବନ ହରି, ତୁମ ନାମ ଗାଇ ଏ ଦାସିଆ ଭୋଇ ପାପ ସିନ୍ଧୁ ହେବ ପାରି। ପାନ କରି ତୋ ନାମ ରସ, ପାନ କରି ତୋ ନାମ ରସ, ହୋଇ ଯାଉ ମୋର ଜୀବନ ଶେଷ। ପାନ କରି ତୋ ନାମ ରସ, ହୋଇ ଯାଉ ମୋର ଜୀବନ ଶେଷ। ପାନ କରି ତୋ ନାମ ରସ।
ଏ ଏଇଟା କି ଏମିତି ଉଦଣ୍ଡ ନାଚ କରୁଛି? ଆରେ ବାବା, ଏ ବାବା, ଆବେ କିଏ ତୁ? ତୋ ନାଁ, ଗାଁ, ଜାତି, ଗୋତ୍ର ଇତ୍ୟାଦି ଇତ୍ୟାଦି କହ। ଆଜି ଭଳି ପବିତ୍ର ଶ୍ରୀଗୁଣ୍ଡିଚାରେ ନନାକୁ କିଛି ଦାନ କର। କୁବେର ଭଳି ଧନବାନ, ଧୃତରାଷ୍ଟ୍ର ଭଳି ପୁତ୍ରବାନ, ଉଇହୁଙ୍କା ଭଳି ବଢିଯିବ ବାବା।
ଦାନ ଦେବାକୁ ମୋ ପାଖରେ କିଛି ନାହିଁ ନନା।
କିଛି କେମିତି ନାହିଁ ମ? ଆଚ୍ଛା, ତୋ ନାଁ କ'ଣ?
ମୋ ନାଁ ଦାସିଆ।
ଘର?
ଘର ହେଉଛି ବାଲିଗାଁ।
ଜାତି?
ଜାତି ମୋର ବାଉରି।
ଏ ବାଉରି? ଜଗନ୍ନାଥ ଜଗନ୍ନାଥ। ହଇରେ ବେହି ପୁଅ, ତୁ ବାଉରିଟା, ତୋ ଛାଇ ମୋ ଉପରେ ପଡ଼ିଲା, ସତ୍ୟାନାଶ କରିଦେଲୁ ରେ।
ସାନ୍ତେ?
ଆବେ ବାଟୁରୁ ପାଖା କହିଲା ସାନ୍ତେ, ମୁଁ ରଥପୁରକୁ ଯାଏ କହିଲା ସାନ୍ତେ। ବେହି ପୁଅ କୋଉଠିକାର?
ବେହି ପୁଅ ପାଖେଇ ଯା ତୁ ବାଟ, ବେହି ପୁଅ ପାଖେଇ ଯା ତୁ ବାଟ। କୁଆଡୁ ଆସି ତୁ ବଡ ଦାଣ୍ଡଟାରେ, କୁଆଡୁ ଆସି ତୁ ବଡ ଦାଣ୍ଡଟାରେ କରୁଛୁ ଦଣ୍ଡ ନାଟ। ବେହି ପୁଅ ପାଖେଇ ଯା ତୁ ବାଟ, ବେହି ପୁଅ ପାଖେଇ ଯା ତୁ ବାଟ। ମୁଁ ବଡ ଦେଉଳର ପଣ୍ଡା, ମୋ ମୁଣ୍ଡ ବେଲ ପରି ଲଣ୍ଡା, ହାତେ ଧରିଛି ଜଗାର ଧଣ୍ଡା, ମୋ କଥା ସାଣ ଦିଆ ଖଣ୍ଡା। ତୁଛାର ବାଉରି କିଛି ନ ବିଚାରି, ତୁଛାର ବାଉରି କିଛି ନ ବିଚାରି, ହଉ ଖାଲି ଭଟ ଭଟ। ବେହି ପୁଅ ପାଖେଇ ଯା ତୁ ବାଟ, ବେହି ପୁଅ ପାଖେଇ ଯା ବାଟ। ପେଟେ ପିଇ ଦେଇଛି ମୁଁ ଭାଙ୍ଗ, ମୋର ଆଖି ଦୁଇ ରଙ୍ଗ ରଙ୍ଗ, ମୋର ମନ ହୁଏ ଚଙ୍ଗ ଚଙ୍ଗ, ପାଦ ପଡୁଅଛି ଥଙ୍ଗ ଥଙ୍ଗ। ନଦେଲେ ଦକ୍ଷିଣା କରିଦେବି ବଣା, ନଦେଲେ ଦକ୍ଷିଣା କରିଦେବି ବଣା, ପିଠିରେ ବସିବ ଛାଟ। ବେହି ପୁଅ ପାଖେଇ ଯା ତୁ ବାଟ, ବେହି ପୁଅ, ବେହି ପୁଅ ପାଖେଇ ଯା ତୁ ବାଟ।
ଉଠ ଉଠ ଭାଇ ପୁଅ, ଉଠ ଉଠ।
ଗୋସାଇଁ, ଏଇ କ'ଣ ଜଗନ୍ନାଥଙ୍କର ନିୟମ? ମୁଁ ତୁମକୁ ଦାନ ଦେଇପାରିଲି ନାହିଁ ବୋଲି ମୋତେ ବେତରେ ପିଟୁଛ? ବାଉରି ହେଲି ବୋଲି ମୋ ରକ୍ତ କ'ଣ କଳା ରଙ୍ଗ?
କଳା ନୁହେଁ ରେ ବେଇ ପୁଅ, ତୋ ରକ୍ତ ହେଉଛି ଗେଣ୍ଡା କୋଚିଆ ଖିଆ ରକ୍ତ। ଉଠ ଉଠ, ମୁଁ ଯାଏ। ପାଖରେ କାଣି କଉଡ଼ିଟେ ନାହିଁ, ଆସିଲା ରଥ ଦେଖିବାକୁ।
ହେ ଜଗନ୍ନାଥ, ଏହା ଯଦି ତୁମ ମନରେ ଥିଲା ତେବେ କାହିଁକି କାହିଁକି ମୋତେ ଏଠାକୁ ନେଇ ଆସିଲ ପ୍ରଭୁ, କାହିଁକି?
ଜଗାରେ ଆଣିଲୁ ବାଟ କଢ଼େଇ ମୋତେ, ଶରଧା ବାଲିରେ ଦେ ଗଡ଼େଇ। ଜଗାରେ ଆଣିଲୁ ବାଟ କଢ଼େଇ ମୋତେ, ଶରଧା ବାଲିରେ ଦେ ଗଡ଼େଇ। ମୋ ଦେହେ ବୋଳି ଦେ ବଡ଼ ଦାଣ୍ଡ ଧୂଳି, ମୋ ଦେହେ ବୋଳି ଦେ ବଡ଼ ଦାଣ୍ଡ ଧୂଳି, ଗାଇବି ଗାଇବି ତୋ ଗୀତ ତାଳି ବାଡ଼େଇ ମୋତେ, ଶରଧା ବାଲିରେ ଦେ ଗଡ଼େଇ।
କଳା ବଦନ କାଳିଆରେ ଥରେ ଦେଖିବି ବୋଲି, ଚାହା ଥରେ ମୋତେ ତୋ ଚକାଖିରେ, ଚାହା ଥରେ ମୋତେ ତୋ ଚକାଖିରେ, ଜାନା ଜାନା ଚାଲି ତୁ ବାଟ ଆଡ଼େଇ ମୋତେ ଶରଧା ବାଲିରେ ଦେ ଗଡ଼େଇ। କଛବ କୂଳରେ ଦେଇଛୁ ଜନମ, ଛୁଇଁବାକୁ ମନା ରଥ ଦଉଡ଼ି, ପଣ୍ଡା ପଢ଼ିଆରି ବେତ ମାଡ଼ ମାରି ଦେଉଛନ୍ତି ଏଠୁ ମୋତେ ଘଉଡ଼ି। ହୋଇଥିବୁ ଯେବେ ପତିତ ପାବନ, ହୋଇଥିବୁ ଯେବେ ପତିତ ପାବନ, ଯାହା ଦେବି ଯାହା ଦେବି ନେବୁ ହାତ ବଢ଼େଇ ମୋତେ ଶରଧା ବାଲିରେ ଦେ ଗଡ଼େଇ। ଜାନା ଚାଲି ତୁ ବାଟ ଆଡ଼େଇ ମୋତେ ଶରଧା ବାଲିରେ ଦେ ଗଡ଼େଇ।
କିରେ ଦାସ।
ସାନ୍ତେ।
ହବ ନାହିଁ, ହବ ନାହିଁ, ତତେ ଖୋଜି ଖୋଜି ମୁଁ ନୟାନ୍ତ, ତୁ ଏଠି ଠିଆ ହୋଇ ଗୀତ ଗାଉଛୁ। ହଉ, ତିନି ରଥ ଯାଇ ମାଉସୀ ମା ଘରେ ପହଞ୍ଚିଗଲାଣି, ଯିବା ଚାଲେ। ଆରେ ଏଠି ଠିଆ ହୋଇ କ'ଣ ଆଉ ଦେଖୁଛୁ କହିଲୁ?
ଦେଖୁଛି ବଡ଼ ଦେଉଳର ନୀଳଚକ୍ରକୁ, ଦେଖୁଛି ତା ଉପରେ ଫରଫର ହୋଇ ଉଡ଼ୁଥିବା ପତିତପାବନ ବାନାକୁ।
ହଉ, ଏତେ ଦିନ ପରେ ଆସିଛୁ ଯେତେବେଳେ ଭଲ ଭାବରେ ଦେଖେ। ତେବେ ଆଗ ଟିକେ ବିଶ୍ରାମ ନେବା ଚାଲେ।
ମୋର ବିଶ୍ରାମ ଲୋଡ଼ା ନାହିଁ ସାନ୍ତେ, ତୁମେ ଯାଇ ବିଶ୍ରାମ ନିଅ, ମୁଁ ଏଇ ନୀଳଚକ୍ରକୁ ଚାହିଁ ଚାହିଁ ସାରା ରାତିଟା କଟେଇ।
ମୋହିନ ବାଉରି ଅଛବ ଜାତି, କେମିତି ଜାଣିବି ତୋ ପୂଜା ନୀତି? ବଡ଼ ଦେଉଳକୁ ପଶିବା ମନା, ନୀଳ ଚକ୍ରେ ଦେଖି ତୋ ବଡ଼ ବାନା ହେ, ମୁଖେ ଗାଇବି ତୋ ନାମ ହେ, ମୁଖେ ଗାଇବି ତୋ ନାମ ହେ। ତୁ ଚାଲିଗଲୁ ତୋ ମାଉସୀ ଘର, ମୁଁ ଫେରିବି ବାଲି ଗ୍ରାମ ହେ, ମୁଁ ଫେରିବି ବାଲି ଗ୍ରାମ ହେ।
ଆଖି ଦୁଇଟା କାହିଁକି ବୁଜି ହୋଇଯାଉଛି। ରାତି କେତେ ହେଲା କେଜାଣି?
ଯାଏ, ଏଇ ବଡ଼ଦାଣ୍ଡ କଡ଼ରେ ଗାମୁଛା ପକେଇ ଟିକେ ଗଡ଼ିଯାଏ। ଜୟ ଜଗନ୍ନାଥ।
ଭକ୍ତ ଦାସିଆ ଗାଢ଼ ନିଦ୍ରାରେ ଅଚେତ, ଯାଏ ତାକୁ ସ୍ୱପ୍ନାଦେଶ କରେ। ଭକ୍ତ ଦାସିଆ, ତୁମ ନିଷ୍ଠାପର ଭକ୍ତିରେ ମୁଁ ସନ୍ତୁଷ୍ଟ ହୋଇଛି। ମାଗ ଭକ୍ତ, ମନ ଖୋଲି ମାଗ, ମୁଁ ତୁମର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କରିବି।
ମୋର କିଛି ଲୋଡ଼ା ନାହିଁ ପ୍ରଭୁ, କେବଳ ତୁମର ଦୟା ମୋର କାମ୍ୟ। ମୋ ମନ ସର୍ବଦା ତୁମରି ପାଦପଦ୍ମରେ ରହୁ। ହଁ, ଆଉ ଗୋଟିଏ କଥା ପ୍ରଭୁ।
କି କଥା ଦାସ?
ଯେତେବେଳେ ଯାହା ତୁମ ନିକଟକୁ ପଠାଇବି, ନିଜେ ସ୍ୱହସ୍ତ ବଢ଼ାଇ ତାହା ଗ୍ରହଣ କରିବ ପ୍ରଭୁ। ଅଛବ ବୋଲି ଘୃଣା କରିବନି।
ତଥାସ୍ତୁ।
ଏ ମୁଁ ଏ କି ସ୍ୱପ୍ନ ଦେଖିଲି? ଜଗନ୍ନାଥ, ଜଗନ୍ନାଥ, ନିସ୍ତରିଲି, ନିସ୍ତରିଲି ପ୍ରଭୁ, ନିସ୍ତରିଲି। ତୁମେ ମୋର ଡାକ ଶୁଣିଛ ପ୍ରଭୁ, ତୁମେ ମୋର ଡାକ ଶୁଣିଛ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଛାଇ ଲେଉଟିବା ବେଳ ହେଲା, ଏଯାଏ ଇଏ ଫେରିଲେନି। କ'ଣ ଖାଇଲେ, କୋଉଠି ରହିଲେ? ସହଜେ ପୁଣି ଅଛୁଆଁ ଜାତି।
ଆଲୋ କମଳି, ଏ କମଳି।
ଏଇ ତ ଇଏ ଆସିଲେଣି। ରୁହ ରୁହ, ଘର ଭିତରୁ କ'ଣ ପଶି ଯାଉଛ?
ଏଁ? କାଇଁ?
ପୁରୁଷୋତ୍ତମରୁ ଫେରିଲଟି?
ହଁ।
ନ ଗାଧେଇ ଘରେ ପଶୁଛ? ଯାଅ ଗାଧେଇ ଆସ।
ଆଲୋ ହେ, ମୁଁ କ'ଣ ସେ କଥା ଜାଣିନି? ସେଇଥିପାଇଁ ତ ଗଡ଼ିଆରେ ଗାଧୁଆ ପାଧୁଆ ସାରି ଦେଇ ଆସିଛି।
ଭଲରେ ଭଲରେ ଫେରିଲଟି?
ହଁ ଲୋ କମଳି, ଯିଏ ମୋତେ ନେଇଥିଲା ସେ ପୁଣି ଆଣି ଘରେ ପହଞ୍ଚେଇଲା। ନେ ଏ ଧଣ୍ଡା, ଏ ନିର୍ମାଲ୍ୟ ରଖ, ଗାଧେଇ ସାରି ପାଇବୁ। ଆଁ?
ହଉ, ତୁମେ ଲୁଗାପଟା ବଦଳେଇ ଘରକୁ ଆସ, ମୁଁ ଠା ପାଣି କରୁଛି। ପେଟ ଯାଇ ପିଠିରେ ଲାଗିଲାଣି, ଭାରି ଭୋକ ଲାଗୁଥିବ ନାଇଁ?
ଭୋକ ତ ଲାଗୁଛି, ହେଲେ ଖାଇବି କ'ଣ?
ଏଇଥିପାଇଁ ମୁଁ କହିଥିବି ଭୋଳାନାଥ। ହଇଏ, ପୁରୁଷୋତ୍ତମରୁ ଫେରି ଅରୁଆ ପେଜ ଖାଇବ ବୋଲି କହିଥିଲ ପରା?
ହଁ? ହଁ, କହିଥିଲି ଯେ, ହେଲେ।
ଥାଉ ଥାଉ, ମନେ ପକାଇବା ଦରକାର ନାହିଁ। ମୁଁ ଅରୁଆ ପେଜ ଆଉ ପୁରୁଣି ଶାଗ ଭାଜି ରଖିଛି, ତୁମେ ବସ, ମୁଁ ବାଢୁଛି।
ସତରେ କମଳି, ତୋ ଭଳିଆ ସ୍ତ୍ରୀଟିଏ ପାଇ ମୁଁ ଭାରି ଖୁସି। ଠାକୁର କରନ୍ତୁ ଜନ୍ମେ ଜନ୍ମେ ତୋତେ ସ୍ତ୍ରୀ ଭାବରେ ପାଉଥାଏ।
ମୋର ବି ସେଇଆ ଇଚ୍ଛା, ଜନ୍ମ ଜନ୍ମ ଧରି ମୁଁ ଯେମିତି ତୁମକୁ ସ୍ୱାମୀ ଭାବରେ ପାଉଥାଏ।
କମଳି, ସତରେ ତୁ ବହୁତ ଭଲ।
ହଉ ଥାଉ, ଆଉ ଡାହାଣକ ଭଳିଆ ମତେ ନ ଚାହିଁ ଖାଇବ ଆସ। ବସିଲ, ବସ, ବିଲେଇଟା ବୁଲୁଛି, କଂସାରେ ମୁହଁ ପୁରେଇ ଦେବ।
ଆଲୋ, ତୁ ଖାଇବୁନି?
ତୁମେ ଖାଇସାର, ମୁଁ ତୁମରି କଂସାରେ ପେଜ ଟିକେ ନେଇ ଖାଇଦେବି।
ହଉ। ଏ କମଳି, କମଳି, କମଳି!
କଣ ହେଲା?
ତୁ ଇଏ କ'ଣ ଖାଇବାକୁ ଦେଇଛୁ?
ଅରୁଆ ପେଜ ଆଉ ପୁରୁଣି ଶାଗ ଭଜା।
ନା, ଇଏ ଅରୁଆ ପେଜ ନୁହେଁ କମଳି, ଇଏ ସେ ଚକାଡୋଳା, ଇଏ ସେଇ ଚକାଡୋଳା।
ଚକାଡୋଳା?
ହଁ।
ଇଏ ତୁମେ କଣ କହୁଛ?
ନୟନ ପତା କଂସାଧର, ତା ମଧ୍ୟେ ଧଳା ପେଜ ସର, ମଝିରେ ଶାଗ ଦିଶେ କଳା, ଶାଗ ନୁହେଁ ସେ ଚକା ଡୋଳା। ଖାଇବା ପାଇଁ କହୁ ମତେ, ଏହା ମୁଁ ଖାଇବି କେମନ୍ତେ? ଛାଡ଼ିଣ ନନ୍ଦୀ ଘୋଷ ରଥ, ମୋ ଘରେ ବିଜେ ଜଗନ୍ନାଥ, ମୋ ଘରେ ବିଜେ ଜଗନ୍ନାଥ, ମୋ ଘରେ ବିଜେ ଜଗନ୍ନାଥ, ମୋ ଘରେ ବିଜେ ଜଗନ୍ନାଥ, ଘରେ ବିଜେ ଜଗନ୍ନାଥ, ମୋ ଘରେ ବିଜେ ଜଗନ୍ନାଥ, ମୋ ଘରେ ବିଜେ ଜଗନ୍ନାଥ।
ଆଲୋ ଆଲୋ, ତୁମେ କଣ ପାଗଳ ହେଇଗଲ? ଏ ଶୁଭୁଛି? ତୁମେ ଏମିତି କଣ ହଉଛ? ଏ ମୋ କଥା ଶୁଣ। ଏ ନା, ଏ କଣ ଶୁଣୁନାହାନ୍ତି? ମୋ ସଂସାର ସରିଗଲା ଲୋ ମା, ମୋ ସଂସାର ସରିଗଲା। ମୁଁ କଣ କରିବି ଲୋ ମା, ମୁଁ କଣ କରିବି?
ଆରେ କଣ ହେଲା, କଣ ହେଲା କମଳି? ଏ ଦାସ ଏମିତି ପାଗଳଙ୍କ ପରି ଗୀତ ଗାଇ ନାଚୁଛି। ଦାସ, ଏ ଦାସ, ଆରେ କଥା କଣ ଦାସିଆ?
ମୋ ସଂସାର ଉଜୁଡ଼ିଗଲା ସାଆନ୍ତେ। ଇଏ ଯଦି ଏମିତି ହେବେ, ମୁଁ କେମିତି ସଂସାରରେ ରହିବି?
କାନ୍ଦେ ନା କମଳି, କଣ ହେଇଛି ବୁଝିବା। ଏ ଦାସ, ଦାସ, ଆରେ ମତେ ଟିକେ ଚାହାଁ ଦାସ। ଏ ଦାସିଆଟାର ହେଲା କଣ?
ଭଲରେ ଫେରିଲେ, ହସି ଖୁସି କଥା ହେଲେ, ପେଜ କଂସାରେ ଶାଗ ଭଜା ନେଇ ମୁଁ ତାଙ୍କୁ ଖାଇବାକୁ ଦେଲି। କଂସାକୁ ଦେଖୁ ଦେଖୁ ସେ ଏମିତି ପାଗଳଙ୍କ ପରି ହଉଛନ୍ତି। ପୁରୁଷୋତ୍ତମରୁ ତାଙ୍କୁ ନିଶ୍ଚୟ ଭୂତ ଗ୍ରାସ କରିଛି। ଶୀଘ୍ର ଗୁଣିଆ ଡାକ, ତାହା ନହେଲେ ମୋ ସଂସାର ଭାସିଯିବ ସାନ୍ତେ। କାହା ମୁହଁକୁ ଚାହିଁ ମୋ ଦିହ ଧରିବି?
କଥାଟା ଧରା ପଡିଲା କମଳି।
ସାନ୍ତେ,
ସବୁ ଅନର୍ଥର ମୂଳ ପେଜ କଂସାରେ ଥିବା ଏଇ ଶାଗ ଭଜା। ଧଳା ପେଜ ମଝିରେ କଳା ଶାଗ ପ୍ରଭୁଙ୍କର ଚକାଡୋଳା ପରି ଦିଶୁଛି। ତୁ ଶୀଘ୍ର ପେଜରୁ ଶାଗକୁ ଅଲଗା କରିଦେ, ଦେଖିବୁ ସବୁ ଠିକ ହେଇଯିବ।
ହଉ।
ଦାସ, ଦାସ, ଭକ୍ତ ଦାସିଆ।
ସାନ୍ତେ, ସାନ୍ତେ, ଦେଖ ସାନ୍ତେ, ପେଜ କଂସାରେ କିପରି ପ୍ରଭୁ ଜଗନ୍ନାଥ ବିଜେ କରିଛନ୍ତି।
କାହିଁ, କୋଉଠି?
ଏଇ ଦେଖ ସାନ୍ତେ। ଏ ମୁଁ ତେବେ କଣ?
ଆରେ ପାଗଳାଟା, ଯା ଖାଇବୁ ଯା। ଏ ହଁ କମଳି, ତୁ ବଢା ବଢି କର, ମୁଁ ଯାଉଛି।
ଏଇଠି ଶୁଭୁଛି।
ଜୀବ ଧନ ହେ, ପ୍ରାଣ ଧନ ହେ, ତମେ ଅମାନିଆ ହୁଅ କାହିଁକି? ପେଟ ଯାଇ ପରା ପିଠିରେ ଲାଗିଲା, ଖାଇବାକୁ ମନ ନାହିଁ କି? ଜୀବ ଧନ ହେ, ପ୍ରାଣ ଧନ ହେ, ତମେ ଅମାନିଆ ହୁଅ କାହିଁକି? ପେଟ ଯାଇ ପରା ପିଠିରେ ଲାଗିଲା, ଖାଇବାକୁ ମନ ନାହିଁ କି? ଜୀବ ଧନ ହେ, ପ୍ରାଣ ଧନ ହେ। କହିଥିଲ ଫେରି ପୁରୁଷୋତ୍ତମରୁ ଖାଇବା ପାଇଁ କି ଅରୁଆ ପେଜ, ଖାଇ ଦେଇ ସୁଅ ଘଷି ଦେବି ପାଦ, ନଡ଼ିଆ ଚାଞ୍ଚରେ ପାରିଛି ସେଜ। କଂସାରେ ସଜାଇ ଶାଗ ଭଜା ପେଜ, କଂସାରେ ସଜାଇ ଶାଗ ଭଜା ପେଜ, ରଖିଅଛି ତୁମ ପାଇଁ କି? ଜୀବ ଧନ ହେ, ପ୍ରାଣ ଧନ ହେ, ତମେ ଅମାନିଆ ହୁଅ କାହିଁକି? ପେଟ ଯାଇ ପରା ପିଠିରେ ଲାଗିଲା, ଖାଇବାକୁ ମନ ନାହିଁ କି? ଜୀବ ଧନ ହେ, ପ୍ରାଣ ଧନ ହେ।
ହଁ ହଁ କମଳି, ବାଢ଼ି ଦେ, ଆ ଦୁହେଁ ଏକାଠି ବସି ଖାଇବା।
ହଉ ଆସ।
ମାଗୁ ସାନ୍ତେ ଘରେ ଅଛ? ମାଗୁ ସାନ୍ତେ, ଓ ମାଗୁ ସାନ୍ତେ।
କିଏ? ଆରେ ଦାସ କିରେ?
ଓଳିକି ସାନ୍ତେ।
ବାପା, ତୋର ବହୁତ ଆୟୁଷ। ମୁଁ ତ ଏଇଲାଏ ତୋ କଥା ଭାବୁଥିଲି ଆଉ।
କାହିଁକି ସାନ୍ତେ?
ଆରେ କାହିଁକି କଣ, ମୋ ଲୁଗା ଗାମୁଛା କାହିଁ?
ମୁଁ ପୁରା ନେଇକିରି ଆସିଛି ସାନ୍ତେ, ଏଇ ନଉନାହାନ୍ତି।
ବୁଝିଲୁ ଦାସ, ତୋ ଭଳିଆ ଲୋକଟା ଏ ଖଣ୍ଡ ମଣ୍ଡଳରେ ନାହିଁ ରେ।
ଆଜ୍ଞା। ନାଇଁ ଆଜ୍ଞା।
ଜବାବ ଦେଇଛି ମାନେ ଜବାବ।
ବାহ, ବଢିଆ ହଉଛି।
ପୁରା 9 ହାତୀ ଧୋତି ସାନ୍ତେ, ଗାମୁଛା ବି ପକ୍କା 4 ହାତୀ।
ହଁ, ଆଚ୍ଛା ହଉ। ଆଚ୍ଛା ବାପା, ତୋ କଉଡ଼ି କେତେ ହେଲା କହ?
ତୁମେ କ'ଣ ଜାଣିନା ସାନ୍ତେ, ମୁଁ କହିବି କ'ଣ?
ଆରେ କଥା କ'ଣ କି ଦାସ, ମୁଁ କାଲି ପୁରୁଷୋତ୍ତମ ଯାଉଛି।
ଆଚ୍ଛା।
ବାପା, ଖର୍ଚ୍ଚ ବାର୍ଚ୍ଚ ପାଇଁ କଉଡ଼ି ନିହାତି ଦରକାର। ତେଣୁ ମୁଁ କ'ଣ କହୁଥିଲି କି, ଏଇ ବାପା ଦେଖିଲୁ, ଦେଖିଲୁ, ଏଠିକି ଆଇଲୁ।
କହୁନା ସାନ୍ତେ। ହଁ।
ଏଇ ଦେଖିଲୁ।
ହଁ।
ଏ ବର୍ଷ ନୂଆ ଗଛରେ କେତେ ନଡ଼ିଆ ଫଳିଛି।
ବହୁତ ଫଳିଛି ତ।
ମୁଁ ପୁରୁଷୋତ୍ତମରୁ ଫେରିଲେ ଏ ନଡ଼ିଆ ବିକି ତୋ କଉଡ଼ି ବାପା ସବୁ ଦେଇଦେବି।
ବାহ, କି ସୁନ୍ଦର ନଡ଼ିଆ, ଏତେ ବଡ଼ ବଡ଼ ହେଇଛି।
ଏଇ, ଆରେ ବାପା, କ'ଣ ଭାବୁଛୁ?
ନାଇଁ, ମୁଁ କ'ଣ କହୁଥିଲି କି ସାନ୍ତେ, ମୋତେ କଉଡ଼ି ଦବା ଦରକାର ନାହିଁ।
ଆଉ?
ଏଇ ନଡ଼ିଆରେ ଯଦି ଗୋଟିଏ ଦିଅନ୍ତ, ତେବେ ମୁଁ ତୁମରି ହାତରେ ଜଗନ୍ନାଥଙ୍କ ପାଖକୁ ପଠାନ୍ତି।
ଭଲ କଥା। ଆରେ ତେବେ ତୁ ମୋ ହାତରେ ପଠାଇବୁ କାହିଁକି? ନିଜେ ଯାଉନୁ।
କେମିତି ଯିବି ସାନ୍ତେ, ମୁଁ ପରା ଅଛବ।
ହଁ, ତା ବି ଠିକ କଥା। ହଉ ହେଲା, ମୁଁ ନଡ଼ିଆ ନେଇ ବାଡ଼ି ଆଣିବି ଆଉ କ'ଣ।
ନାଇଁ ସାନ୍ତେ ନାଇଁ।
ଆଉ?
ସେ ନଡ଼ିଆ ବାଡ଼ିଆ ହବନି, ପ୍ରଭୁଙ୍କୁ ସମର୍ପଣ କରାଯିବ। ଦେଖ ସାନ୍ତେ, ଠାକୁର ଯଦି ନିଜ ହାତ ବଢ଼େଇ ନଡ଼ିଆ ନେବେ ତେବେ ଦବ, ନହେଲେ ମୋ ନଡ଼ିଆ ଫେରେଇ ଆଣିବ।
ଦାସିଆରେ ବାଇଆ ହେଲୁ କି ତୁହି, ଦାସିଆରେ ବାଇଆ ହେଲୁ କି ତୁହି। ଯେଉଁ କଥା ଦିନେ ଦେଖିନି ମୋ ଆଖି, ଯେଉଁ କଥା ଦିନେ ଦେଖିନି ମୋ ଆଖି, କାନ ମୋର ଶୁଣି ନାହିଁ। ଦାସିଆରେ ବାଇଆ ହେଲୁ କି ତୁହି, ଦାସିଆରେ ବାଇଆ ହେଲୁ କି ତୁହି। ଆମେ ପରା ଛାର ମାଟିର ମଣିଷ, ସେ ପରା ଜଗତନାଥ। ସିଏ ପୁଣି ନେବେ ନଡ଼ିଆ ମୋଠାରୁ କେମିତି ବଢ଼ାଇ ହାତ। ଏ କଳି ଯୁଗରେ କଥା ଘଟିବ, ଏ କଳି ଯୁଗରେ କଥା ଘଟିବ, ପରତେ ନ ଯାଏ ମୁହିଁ। ଦାସିଆରେ ବାଇଆ ହେଲୁ କି ତୁହି, ଦାସିଆରେ ବାଇଆ ହେଲୁ କି ତୁହି।
ନେବେ ସାନ୍ତେ, ଗରୁଡ଼ ସ୍ତମ୍ଭ ପଛରେ ଠିଆ ହୋଇ ତୁମେ କହିବ, ହେ ଜଗନ୍ନାଥ, ବାଲିଗାଁ ଦାସ ହିଁ ନଡ଼ିଆ ପଠେଇଛି, ନିଅ ବାସ୍।
ବାଇଆଟା, ପୁରାପୁରି ବାଇଆଟା। ହଉ ହଉ, ଯା ନଡ଼ିଆ ତୋଳିବୁ ଯା। ହୋ ପଣ୍ଡା ଭାଇନା, ହୋ ପଣ୍ଡା ଭାଇନା, ଟିକେ ଆଗରୁ ଉଠ, ଠାକୁରଙ୍କୁ ମୁଣ୍ଡିଆଟାଏ ମାରିବା।
ବେଇପା କିଏ ବେ? ହଇଓ, ତୁମେ ଷଣ୍ଢ ନା ମେଣ୍ଢା କହିଲ? ଯଦି ମୁଣ୍ଡିଆ ମାରିବ କଥା ସେଇଠି ମାରୁନା। ହଁ, ଦିଅଁ ଦର୍ଶନ ଭୋଗରାଗ ଇତ୍ୟାଦି ଇତ୍ୟାଦି କିଛି କରିନଥିବ ତ? ଆସ ଆସ, ମୁଁ କରେଇଦେବି।
ଆସ ଦେବୀ ବେଢ଼ା ବୁଲେଇ ଦର୍ଶନ କରିବ ଜଗା ବଳିଆଙ୍କୁ, ବଡ଼ ଦାଣ୍ଡେ ତାର ଦେବୀ ଚଲେଇ। ଆସ ଦେବୀ ବେଢ଼ା ବୁଲେଇ। ଦେଖାଇ ଦେବୀ ମୁଁ ଶ୍ରୀଲକ୍ଷ୍ମୀ ମନ୍ଦିର, କୋଇଲି ବୈକୁଣ୍ଠ ମାହାର୍ଦ୍ଧ କଳା। ରୁଷଘର ଦେଖି ଆଖି ଯିବ ଲାଖି, ଦେଖିବ କେମିତି ସେ ଜନଳା। ମୁକ୍ତି ମଣ୍ଡପକୁ ଛୁଆଇଁ ଆଣିବି, ସବୁ ଯାକ ପାପ ଯିବ ଉଭେଇ। ଆସ ଦେବୀ ବେଢ଼ା ବୁଲେଇ। ଆନନ୍ଦ ବଜାରେ ମଜାରେ ବୁଲାଇ ଚଖାଇ ଦେବି ମୁଁ ଅଭଡ଼ା ଡାଲି। ନରେନ୍ଦ୍ରରେ ନେଇ ସ୍ନାନ କରାଇବି, ଦେହେ ବୋଳି ହେବ ଶରଧା ବାଲି। ଥକା ମାରି ସାରି କଳପ ବଟରେ ଡୋରଟାଏ ବାନ୍ଧି ଦେବ ଝୁଲେଇ। ଆସ ଦେବୀ ବେଢ଼ା ବୁଲେଇ ଦର୍ଶନ କରିବ ଜଗା ବଳିଆଙ୍କୁ, ବଡ଼ ଦାଣ୍ଡେ ତାର ଦେବୀ ଚଲେଇ। ଆସ ଦେବୀ ବେଢ଼ା ବୁଲେଇ।
ସେସବୁ କାମ ସବୁ ସରିଗଲାଣି ଭାଇନା, ଖାଲି ଯିବା ପୂର୍ବରୁ ଆସିଛି ଜଗାକୁ ଟିକେ ମୁଣ୍ଡିଆ ମାରିବାକୁ।
ସରିଲାଣି? କିଏ ଭୋଗ ଲଗେଇଲା? ନାଇଁ ନାଇଁ, ମୁଁ ପଚାରୁଛି କିଏ ଭୋଗ ଲଗେଇଲା?
ସେ ଆଉ ଜଣେ ଭାଇନା ଲଗେଇଦେଲେ।
ଆଚ୍ଛା, ତୁମ ଘର?
ଆମ ଘର ବାଲିଗା, ଜାଣିଛ? ବାଲିଗା, ବାଲିଗା।
ବାଲିଗାଁ?
ଆରେ ମାନେ ବାଲିଗା ଶାସନ ମ।
କିଏ ବାଲିଗାଁ ପରା ମୋ ଯଜମାନ।
ଭଲ ହେଲା।
ଓ ବେଇ ପୁଅ ମୋ ଯଜମାନରେ ଭୋଗ ଲଗେଇଦେଲା। ହଉ, ଦଲ ଦଲ, କିଛି ଦକ୍ଷିଣା ଦିଅ।
ଦକ୍ଷିଣା ଆଉ ଅଛି ଯେ କ'ଣ ଦେବି?
ନଦେଲେ କ'ଣ ମୁଁ ଏଠାରୁ ସହଜରେ ଯାଉଛି? କିଏ ଶାସ୍ତ୍ର କହିଛି ପରା, ବ୍ରାହ୍ମଣ ନାହକ ବରଷା ବଢି, ଦକ୍ଷିଣା ପାଇଲେ ଯାଆନ୍ତି ଛାଡ଼ି।
ଇଏ ସହଜେ ଛାଡ଼ିବ ନାହିଁ ଦେଖୁଛି। ହଉ, ମାତ୍ର ଦି କଡ଼ା କଉଡ଼ି ଥିଲା, ହଉ ଏତିକ ବି ନିଅ।
ହଉ, ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ।
ହଁ, ଦାସିଆ ନଡ଼ିଆଟା ଗରୁଡ଼ ପଛରେ ରହି ମୁଁ ପ୍ରଭୁଙ୍କୁ ବଢ଼ାଇବି। ହେ ଜଗନ୍ନାଥ, ବାଲିଗାଁ ଦାସ ଏ ନଡ଼ିଆଟି ପଠାଇଛି, ତୁମେ ହାତ ବଢ଼େଇ ନେଇଯାଅ ପ୍ରଭୁ। ଏ କ'ଣ ହେଲା? ସତକୁ ସତ ନଡ଼ିଆଟା ଉଭାନ ହୋଇଗଲା। ଧନ୍ୟ ଧନ୍ୟ ଜଗନ୍ନାଥ, ପ୍ରକୃତରେ ତୁମେ ଦୀନବନ୍ଧୁ। ଧନ୍ୟ ଧନ୍ୟରେ ଦାସିଆ, ତୁ ସାମାନ୍ୟ ମଣିଷ ନୁହେଁ ରେ, ତୁ ବି ଜଣେ ଦେବପୁରୁଷ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ ଦାମାନା, ହଁ, ସତକୁ ସତ ମୋ ହାତରୁ ନଡ଼ିଆଟା ଉଭେଇଗଲା ପରା।
ହଁ ରେ ମାଗୁଣି, ଆଉ ଥରେ ବି ଏମିତି ଅଲୌକିକ ଘଟଣା ଘଟିଥିଲା।
କଣ ଦାମାନା?
ଦାସିଆ ଥରେ ଆମ୍ବ ବୋଝ ନେଇ ପୁରୁଷୋତ୍ତମ ଯାଇଥିଲା। ବଡ଼ ଦାଣ୍ଡରେ ପହଞ୍ଚି ଯେମିତି ଠାକୁରଙ୍କୁ ଆମ୍ବ ସମର୍ପଣ କରିଛି, ସତକୁ ସତ ଟୋକରୁ ଆମ୍ବ ସବୁ କୁଆଡ଼େ ଉଭାନ ହୋଇଗଲା। କଥାଟା ସତ କି ମିଛ ଜାଣିବା ପାଇଁ ପଣ୍ଡାମାନେ ଯାଇ ଦେଖିଲା ବେଳକୁ ରତ୍ନ ସିଂହାସନ କଡ଼ରେ ଖାଲି ଟାକୁଆ ଆଉ ଚୋପା ଗଦା ହୋଇଛି।
ସତରେ ଦାମାନା, ଦାସ ଭଳି ଭକ୍ତ ଏ ଖଣ୍ଡ ମଣ୍ଡଳରେ ନାହିଁ।
ସେ ଭକ୍ତ ନୁହେଁ ରେ ମାଗୁଣି, ନିଜେ ଭଗବାନ। ଆରେ ମାଗୁ, ଏଇ ଦେଖିଲୁ ଦେଖିଲୁ, ଏଇ ପାଞ୍ଚ ଜଣ ଲୋକ କିଏ କିରେ?
ଏହି ଆଡ଼କୁ ଆସୁଛନ୍ତି ପରା, ତାଙ୍କୁ ଦେଖିଲେ।
ଆଚ୍ଛା, କହିପାରିବ ବାଲିଗାଁ କେତେ ଦୂର?
ଗୁଆ ନଡ଼ିଆ ବାଗନା ଦେଖି କିଛି ଜାଣିପାରୁନ? ଏଇ ପରା ବାଲିଗାଁ ଶାସନ।
ଆଚ୍ଛା, କାହା ଘରକୁ ଯିବ?
ଏଇ ଦାସିଆ ଘରକୁ।
ମାନେ ଦାସିଆ ବାଉରୀ?
ହଁ, ଆମେମାନେ ପୁରୁଷୋତ୍ତମରୁ ଆସିଛୁ ତ, ତାଙ୍କୁ ଟିକେ ସାକ୍ଷାତ କରିବୁ।
ଦାସ ଘର ଗାଁ ସେ ମୁଣ୍ଡ ଖଦାଳ ସାହିରେ। ତେବେ ସେ ତ ଏବେ ଘରେ ରହୁନାହିଁ, ପ୍ରାଚୀ କୂଳରେ ଆଶ୍ରମ କରି ରହୁଛି।
ଆମକୁ ଟିକେ ତାଙ୍କ ପାଖକୁ ନେଇଯିବ?
ହଁ, ଆସୁନାହାନ୍ତି। ହଁ ଦାମାନା, ଯିବା ଆସ।
ହଁ ଚାଲ।
ନୀଳାଚଳବାସୀ ହରି, ଆହେ ନୀଳାଦ୍ରି ବିହାରୀ, ତୁମ ନାମ ଗାଇ ଗାଇ ଦିନ ମୋର ଯାଉ ସରି। ନୀଳାଚଳବାସୀ ହରି, ଆହେ ନୀଳାଦ୍ରି ବିହାରୀ, ତୁମ ନାମ ଗାଇ ଗାଇ ଦିନ ମୋର ଯାଉ ସରି। ମାଗୁ ନାହିଁ ଧନ ଜନ ଅବା ମାନ ସନମାନ, ଚାଲି ଯାଉ ଏ ଜୀବନ ମୁଖେ ତୁମ ନାମ ଧରି। ନୀଳାଚଳବାସୀ ହରି, ଆହେ ନୀଳାଦ୍ରି ବିହାରୀ, ତୁମ ନାମ ଗାଇ ଗାଇ ଦିନ ମୋର ଯାଉ ସରି, ଦିନ ମୋର ଯାଉ ସରି, ଦିନ ମୋର ଯାଉ ସରି।
ଏଇ ଦେଖନ୍ତୁ, ପୁଷ୍କରିଣୀ କୂଳରେ ବସି ଦାସ କିପରି ଜଗନ୍ନାଥଙ୍କ ନାମ କୀର୍ତ୍ତନ କରୁଛି।
ଦାସେ, ଓ ଦାସେ।
କିଏ? ମୁଁ ଇଏ କ'ଣ ଦେଖୁଛି? ମୋ ସମ୍ମୁଖରେ ଅତିବଡ଼ି ଜଗନ୍ନାଥ ଦାସ, ଭକ୍ତ ବଳରାମ ଦାସ, ମହାପୁରୁଷ ଅଚ୍ୟୁତ, ଶିଶୁ ଅନନ୍ତ, ଜ୍ଞାନଗୁରୁ ଯଶୋବନ୍ତ। ଧନ୍ୟ ହେଲି, ଧନ୍ୟ ହେଲି ମୁଁ। ପଞ୍ଚସଖାଙ୍କ ଦର୍ଶନ ଲାଭ କରି ପାପ ନେତ୍ର ମୋର ପବିତ୍ର ହେଲା।
ତୁମେ ଆମକୁ ଚିହ୍ନି ପାରିଲ ଦାସ?
ହଁ ଜଗନ୍ନାଥ ଗୋସାଇଁ, ମୁଁ ଆପଣମାନଙ୍କୁ ଅନେକ ଦିନରୁ ଚିହ୍ନିଛି। ଗୋସାଇଁ, ମୋତେ ପରୀକ୍ଷା କରିବା ପାଇଁ ଆପଣ ଚତୁର୍ଦ୍ଧାମୂର୍ତ୍ତିକୁ ବନ୍ଦୀ କରି ଆସିଲେ।
ଚତୁର୍ଦ୍ଧାମୂର୍ତ୍ତିଙ୍କୁ ବନ୍ଦୀ?
ହଁ, ଆମେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ନୀଳଚକ୍ରରେ ବନ୍ଦୀ କରି ଆସିଛୁ।
ମୁକ୍ତ କରିଦିଅନ୍ତୁ, ମୁକ୍ତ କରିଦିଅନ୍ତୁ ଗୋସାଇଁ। ପ୍ରଭୁମାନଙ୍କର ମଣୋହି ସମୟ ହୋଇଗଲାଣି, ତାଙ୍କୁ ଆଉ କଷ୍ଟ ଦିଅନ୍ତୁ ନାହିଁ।
ବେଶ, ମୁଁ ତାଙ୍କୁ ବନ୍ଧନ ମୁକ୍ତ କରିଦେଉଛି। ଦାସ,
ଆଦେଶ କରନ୍ତୁ ମହାପୁରୁଷ ଜଗନ୍ନାଥ।
ଏହି ପୁଷ୍କରିଣୀର ନୀଳ ଜଳରାଶି ଉପରେ ଆମେ ପ୍ରଭୁଙ୍କର ଦଶ ଅବତାର ଦେଖିବାକୁ ଚାହୁଁ। ଆମକୁ ତାହା ଦେଖାଇ ପାରିବ?
ପାରିବି ପ୍ରଭୁ, ଏଇ ଦେଖନ୍ତୁ। ପୁଷ୍କରିଣୀର ଜଳ ଉପରେ ପ୍ରଭୁଙ୍କର ମତ୍ସ୍ୟ, କଚ୍ଛପ, ବରାହ, ବାମନ, ନୃସିଂହ, ବୁଦ୍ଧ, ରାମ, ପରଶୁରାମ, ହଳଧର ଓ କଳ୍କି ଇତ୍ୟାଦି ଦଶ ଅବତାର ଦର୍ଶନ କରନ୍ତୁ।
ଜୟ ଜଗନ୍ନାଥ। ଧନ୍ୟ ତୁମେ ଭକ୍ତ ବାଲିଗାଁ ଦାସ। ତୁମ ଦ୍ୱାରା ପ୍ରଭୁଙ୍କର ଦଶ ଅବତାର ଦର୍ଶନ କରି ଆମ୍ଭେ ତୃପ୍ତ ହୋଇଛୁ।
ଜଗନ୍ନାଥ ଗୋସାଇଁ, ମୋତେ ଆପଣଙ୍କର ଶିଷ୍ୟ ଭାବରେ ଗ୍ରହଣ କରନ୍ତୁ।
ହଁ ଦାସ, ମୁଁ ଆଜିଠାରୁ ତୁମକୁ ମୋର ଶିଷ୍ୟ ରୂପେ ଗ୍ରହଣ କଲି।
ନିସ୍ତରିଲି, ନିସ୍ତରିଲି ଗୁରୁଦେବ, ମୁଁ ନିସ୍ତରିଲି। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଣାମ ଗୁରୁଦେବ।
ଯଶସ୍ୱୀ ଭବ। ଉଠ ଦାସ, ଆଜିଠାରୁ ତୁମେ ଭକ୍ତକବି ଦାସିଆ ନାମରେ ପରିଚିତ ହେଲ। ଭାଗବତ, ଚଉତିଶା, ଭକ୍ତମାଳିକା ପରି ଆହୁରି ଅନେକ ଗ୍ରନ୍ଥ ରଚନା କରି ଏ ବିଶ୍ୱବାସୀଙ୍କୁ ଉପହାର ଦେଇଯାଅ।
ଆଦେଶ ଶିରୋଧାର୍ଯ୍ୟ ଗୁରୁଦେବ।
ମୁଁ ବିଦାୟ ନେଉଛି ଦାସ।
ପ୍ରଣାମ ପ୍ରଭୁ। କମଳୀ, ତୁ ଏ ପ୍ରାଚୀ କୂଳରେ?
ଆସିଛି ତୁମର ସାଧନା, ତୁମର ଗ୍ରନ୍ଥ ରଚନାରେ ସାହାଯ୍ୟ କରିବା ପାଇଁ।
ଗ୍ରନ୍ଥ ରଚନାରେ ତୁ ମୋତେ ସାହାଯ୍ୟ କରିବୁ?
ହଁ, ମୁଁ ତମର ସ୍ତ୍ରୀ, ଅର୍ଦ୍ଧାଙ୍ଗିନୀ। ସ୍ୱାମୀକୁ ସାହାଯ୍ୟ କରିବା ତ ସ୍ତ୍ରୀର ଧର୍ମ।
କମଳୀ, ତୁ ଖାଲି ମୋର ସ୍ତ୍ରୀ ନୁହେଁ ଲୋ, ମୋ ପାଇଁ ତୁ ଦେବୀ ପ୍ରତିମାଟିଏ।
ହଉ, ଅନ୍ଧାର ମାଡ଼ି ଆସିଲାଣି, ଏଥର ଆଶ୍ରମକୁ ଯିବା ଆସ।
ଚାଲ କମଳୀ, ଯିବା ଚାଲ।